ପାହାଡ଼ଶ୍ରୀଗୀଡ଼ା ଡିଗ୍ରୀ କଲେଜରେ ବିଶ୍ୱ ଏଡସ ଦିବସ ପାଳିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପାହାଡ଼ଶ୍ରୀଗୀଡ଼ା ଡିଗ୍ରୀ କଲେଜରେ ଯୁବ ରେଡକ୍ରସ ଓ ରେଡ୍ ରିବନ କ୍ଲବ ଆନୁକୂଲ୍ୟରେ ବିଶ୍ୱ ଏଡସ ଦିବସ ପାଳିତ ହୋଇଯାଇଛି। ରାଜନୀତି ବିଜ୍ଞାନର ଅଧ୍ୟାପକ ତଥା ଯୁବ ରେଡକ୍ରସର ପରାମର୍ଶଦାତା ଜଗନ୍ନାଥ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କଲେଜର ଅଧ୍ୟକ୍ଷା ରାଜେଶ୍ୱରୀ ସାମନ୍ତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପାହାଡ଼ଶ୍ରୀଗୀଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଆର୍.ଏସ୍. ନବୀନ କୁମାର ଯୋଗଦେଇ ଏଡ୍ସ ରୋଗର କାରଣ, ଲକ୍ଷଣ ଓ ନିରାକରଣ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅଧ୍ୟାପକ ସ୍ୱପ୍ନଜିତ ଖଟୁଆ, ଗଣେଶ ଚନ୍ଦ୍ର ଗିରି, ରାମଗୋପାଳ ସେଠ, ଅଧ୍ୟାପିକା ରେଣୁକା ମହାରଣା, ପରେଶ ଚନ୍ଦ୍ର ରଣା, ସୁନୀଲ ଶର୍ମା, ବିଶ୍ୱେଶ୍ୱର ସିଂ ଦାવ, ଶ୍ରୀକାନ୍ତ ଭୋଇ ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।